କ'ଣ ହେଲା ତୋର?
ଆରେ ମୁଁ ଯିବି, କାଲକାଟା ଯିବି, କାମ ଅଛି ସେପଟେ।
କି କାମ ବା?
ଏଇଟା ହିଁ କରିଦେଇଛି, ମାନେ ହଠାତ୍ ଜବ୍ଟା ଆଇଲା, ନହେଲେ ତତେ କହିନଥାନ୍ତି।
ପଳେଇବ ସାଢ଼େ ଭିଡ଼ିଓ କରିବ, ଆଡ଼େ କିଏ କ'ଣ ହବ?
ସାଢ଼େ ଭିଡ଼ିଓ ଫିଡ଼ିଓ ବନେଇବି କି ନାହିଁ ମୋର ସ୍ଥିରତା ନାହିଁ। ଭିଡ଼ିଓ ଫିଡ଼ିଓ ବନ୍ଦ କରିଦେବି ନହେଲେ ଭାବୁଛି।
ଯା ନା ରହି।
ତାପରେ ଗାଡ଼ିରେ ତୁ ନେଇକି। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ପିକୁନ ତ୍ରିପାଠୀ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନ୍ୟୁ ବ୍ଲଗ୍ରେ, ଫ୍ରେଶ୍ ବ୍ଲଗ୍ରେ। ଏଇ ବ୍ଲଗ୍ଟା ଷ୍ଟାର୍ଟ ହେଉଛି ଆମ ଘରୁ। ଆମ ଘରୁ ତ ସବୁଦିନ ଷ୍ଟାର୍ଟ ହୁଏ, ଆଜି ବି ଷ୍ଟାର୍ଟ ହେଉଛି। ତ ଯଦି ଆପଣମାନଙ୍କୁ ଏଇ ଫଟା ଟୋନ୍ଟି ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ମୂଳରୁ ଶେଷ ଯାଏ ଦେଖିବେ। ଯଦି ଭଲ ଲାଗୁନି, ତାହେଲେ ଆପଣମାନେ ଦୟାକରି ବନ୍ଦ କରି ପଳେଇବେ, ହେଲା। ଯଦି ଫଟା ଟୋନ୍ ଭଲ ଲାଗୁଛି, ତାହେଲେ ନିଶ୍ଚିନ୍ତ ଦେଖିବେ, କମେଣ୍ଟ ମାଧ୍ୟମରେ କହିବେ, ଭାଇ ଟୋନ୍ଟା କେମିତି ଲାଗୁଛି, ହେଲା। ଯେହେତୁ ଥଣ୍ଡା ଜୋରସୋର ହେଇଛି, ସେଥିପାଇଁ ମାନେ ବହୁତ ଅଡ଼ ଅଡ଼ ଲାଗୁଛି। ତ ଆଜି ଯିବାର ଅଛି ମୋର ସାଲେପୁର, କାହିଁକିନା ଭାଇ କାଲି କପ ସାଲେପୁର ଆଜି ଗୋଟେ ଫଙ୍କସନ୍ ହେବାର ଅଛି। ସୂର୍ଯ୍ୟ କଥା ହେଉଥିଲେ, ସୂର୍ଯ୍ୟ କାଲି ଆସିଥିଲେ ଆମ ଘରକୁ, ବୁଲାବୁଲି ହେଲା ଜଗତସିଂହପୁର। ଆପଣମାନେ ଦେଖିଛନ୍ତି, ଜଗତସିଂହପୁର ବ୍ଲଗ୍ରେ ଦେଖିଛନ୍ତି। ଆଜି ଗୋଟେ ମସ୍ତ ଥମ୍ବନେଲ୍ ଦେଖି ଆପଣମାନେ ଜାଣିସାରିଥିବେ, ମସ୍ତ ପ୍ରାଙ୍କ ହେବାକୁ ଯାଉଛି। କାହା ସହ ନା ଆମ ଘରେ ମାମା ସହ। କ'ଣ ହେବ, ଯେହେତୁ ମୁଁ ଆଜି ଯିବି, ମୁଁ କହିବି ଆଜି ସବୁ ଜାଗା ଜିନିଷ ଧରି ମୁଁ ଘର ଛାଡ଼ି ପଳାଉଛି। ତ କେଉଁ ରେଟ୍ରେ ଆଜି ହେବ ପ୍ରାଙ୍କଟା, ଆପଣମାନେ ପୁରା ଜବରଦସ୍ତ ହେଇକି ଭିଡ଼ିଓରେ ପୁରା ଷ୍ଟେ ଟ୍ୟୁନ୍ ହେଇ ରହିବେ। ଆଉ ପୁରା ଆଜି ଦବେଇ ଦେବା ଭିଡ଼ିଓ, ପୁରା ଘାଣ୍ଟି ଦେବା, ହେଲା। ତ ପୁରା ଷ୍ଟେ ଟ୍ୟୁନ୍ ହେଇ ରୁହନ୍ତୁ ଭିଡ଼ିଓଟା ଦେଖିବା ପାଇଁ, ହେଲା। ପୁରା ହଗା ନଗା କରିଦେବା। ତା ସହ ସିଂହ ଭାଇ ମର୍ଣ୍ଣିଂ। ତ ଯେହେତୁ ସକାଳୁ ସକାଳୁ ସେ ଥୁଆ ହେଇଛନ୍ତି ଏଠି, କାହିଁ କାରଣ ଘରେ ପଶିଥିଲା, ଘରେ ପଶିକି ଘରୁ ବାହାରିକି ଆସି ଥୁଆ ହେଇଛି। କାହିଁ ମୁଁ ଯାଇଥିଲି, ମୋର ଟିକେ କାମ ଥିଲା ମାର୍କେଟରେ, ଗୋଟେ ସାର୍ଟ ଆଣିବାର ଥିଲା, ଆଉ କିଛି କାମ ଥିଲା। ପର୍ସନାଲ୍ କାମ ସାରି ଆସି ପହଞ୍ଚି ଯାଇଥିଲି। ତା ସହ ଦେଖାଉଛି ଆପଣମାନଙ୍କୁ ଆଉ ଗୋଟେ ବ୍ୟୁଟିଫୁଲ୍ ଲେଡ଼ିସ୍ଙ୍କର ପସନ୍ଦ ଜିନିଷ, ଗୋଲାପ ଫୁଲ। ଫୁଲ ତ ଫୁଲ, ଗୋଲାପ ଫୁଲ, ଗୋଲାପ ଫୁଲ ଗଛ କେମିତି ଲାଗୁଛି ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ସବୁ ପାଣି ଦିଆ ହୁଏ ସନ୍ଧ୍ୟାବେଳିଆ। ଆଉ କିଛି ଫୁଲ ଆଣି ଲଗେଇବା, ଭଲ ଲାଗିବ। ତା ସହ ଏଇ ଭିଡ଼ିଓଟାକୁ ପୁରା ଲାଷ୍ଟ, ଫାଷ୍ଟରୁ ଲାଷ୍ଟ ଯାଏ ଦେଖିବେ, ଏନ୍ଜୟ କରିବେ। ଚାଲନ୍ତୁ ଗୋ। ମୋତେ ଶୁଭ ସକାଳ ପ୍ରଭୁ, ଜୟ ଜଗନ୍ନାଥ। ମାନ ସମସ୍ତଙ୍କୁ ମୋର ଗୁଡ଼୍ ମର୍ଣ୍ଣିଂ, ଗୁଡ୍ ଗୁଡ୍। ଭାତ, ତା ସହ କଲରା ଆଳୁ ଭଜା, ଶାଗ, ଖଡ଼ା ଶାଗ, ନଡ଼ିଆ ପଡ଼ି ହେଇଛି, ତା ସହ ଚଟଣି ଆଉ ଡାଲି, ତା ସହ ଚିଲ୍ଡ ପାଣି। ଫାଇନାଲି ସାର୍ଟଟା ଆଣିଛି, ନୂଆ ସାର୍ଟଟା। ଘରେ ପଚାରିଥିଲେ କ'ଣ ପାଇଁ ଆଣିଛୁ, ମୁଁ କହିଲି ଏଇଟା ଆଣିଛି, କାମ ଅଛି, ପିନ୍ଧିକି ଯିବି ଆଜି ଆଉ, ହେଲା। ତା ସହ ମୁଁ ଦେଖେଇ ଦେଉଛି, ବେଗରେ ସବୁ ପ୍ୟାଣ୍ଟ ସାର୍ଟ ଭର୍ତ୍ତି କରିଦେଇଛି, ହେଲା କି। ବେଗରେ ସବୁ ଫୁଲ୍ ଫାଲ୍ କରିଦେଇଛି। ପଚାରିବେ ଯେ କୁଆଡ଼େ ଯାଉଛୁ, କ'ଣ କରୁଛୁ। ପୁରା ଭିଡ଼ିଓ ଷ୍ଟେ ନେଇ ରୁହନ୍ତୁ। ରେଡ଼ି ରୁଡ଼ା ହେଇଯାଇଛି। ସେପଟରେ ମା ଖାଇସାରି ବସିଛି ସେପଟରେ, ଆଉ ମାମା ସେପଟରେ ଅଛି। କେଉଁ ପଟେ କହିଲେ ନା ଗାଧୁଆ ଘରେ। ତ ତା ଭିତରେ ସବୁ ରେଡ଼ି ରୁଡ଼ା ମୁଁ କରୁଛି। ତା ସହ ପ୍ୟାଣ୍ଟଟା ପିନ୍ଧି ଦେଇଛି, ଖାଲି ସାର୍ଟଟା ପିନ୍ଧୁଛି। ପିନ୍ଧି ସାର୍ ପୁରା ଭିଡ଼ିଓରେ ପୁରା ଷ୍ଟେ ଟ୍ୟୁନ୍ କଥା, ପୁରା ଅଲଗା ପ୍ରକାର ହେବ, ହେଲା ଭିଡ଼ିଓଟା। ଖାଇବା ପିଇବା ତ ସରିଗଲାଣି, ଖାଇସାରିଲେ। ଆପଣମାନେ କହୁଛନ୍ତି ଖାଇସାରିଲେଣି। ଚାଲନ୍ତୁ, ଷ୍ଟେ ଟ୍ୟୁନ୍ ରୁହନ୍ତୁ। କ୍ୟାମେରାଟାକୁ ଏଇଠି ସେଟ୍ କରିବା। ଏଇଠି କେଉଁଠି ରଖିଥିବି ଗୋଟେ ଭାବୁଛି, ଏଇଠି କେଉଁଠି ରଖିଥିବି, ଯେମିତି ଜଣା ନ ପଡ଼ିବ ଯେ କ୍ୟାମେରା ଏଇଠି ଅଛି। ଫାଇନାଲି ସାର୍ଟ ପ୍ୟାଣ୍ଟ ପିନ୍ଧିକି ପୁରା ରେଡ଼ି ମୁଁ ହେଇଗଲି। ଆପଣମାନେ ଦେଖିପାରୁଥିବେ କେଉଁ ଭଳିଆ ଦେଖାଯାଉଛି, ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣେଇବେ କେଉଁ ଲୁକ୍ ଭଲ ଲାଗୁଛି କି ନାହିଁ, ଏ ସାର୍ଟଟା ମୋତେ ମାନୁଛି କି ନାହିଁ। ତ ଏମିତି କିଛି ଅଛି ଏ ସାର୍ଟଟା। ତ ଏଇ ସାର୍ଟରେ ଆଜି ବି ଗୋଟେ ରିଲ୍ କରିବା, କେମିତି ଦେଖାଯାଉଛି। ତା ସହ ଷ୍ଟାର୍ଟ କରିବା କାର୍ଯ୍ୟକ୍ରମ। ଫାଇନାଲି ପ୍ୟାଣ୍ଟ ସାର୍ଟରେ ପଶିଗଲା, ମୁଁ ବାହାରିଲି। ଏଗୁଡ଼ା ସବୁ ପଡ଼ିଛି ଏଇଠି। କ'ଣ?
କ'ଣ? କୁଆଡ଼େ?
ଆଁ?
କୁଆଡ଼େ?
ମୁଁ ଯାଉଛି ମୋର।
କୁଆଡ଼େ?
ଆସିବି, ଘର ଛାଡ଼ି ଯାଉଛି।
କୁଆଡ଼େ ଘର ଛାଡ଼ି ଯିବୁ?
ମୁଁ ଯିବି, କାଲକାଟା ଯିବି।
କାଇଁ?
କାଲକାଟା ଯିବୁ। ସବୁ ଯାଉଛନ୍ତି ଏପଟେ ଲୋକ, ସବୁ ପିଲା ଯାଉଛନ୍ତି, ଯାଉଛି ଯିବି କାଲକାଟା।
କ'ଣ ହେଲା?
ଆଁ?
କ'ଣ ହେଲା ତୋର?
ଆରେ ମୁଁ ଯିବି, କାଲକାଟା ଯିବି, କାମ ଅଛି ସେପଟେ।
କି କାମ ବା?
ସେପଟେ ଗୋଟେ କାମ ଅଛି, ଯିବି ସେପଟେ।
ତୁ ତୋର ଯା, ସୁଟ୍କୁ ସୁଟ୍ କର।
ସୁଟ୍ କ'ଣ ଯିବି ଏବେ, କାମ ସିଆଡ଼େ ଅଛି।
କର, ସେ କର, ଯା ଆସେ, ଆଉ କ'ଣ?
ନାଇଁ, କାଲକାଟା ମୁଁ ଯିବି ନା, ଆଜି କାଲକାଟା ପାଇଁ ସବୁ ରେଡ଼ି ହେଉଛି।
ସୁଟ୍ କର ଯା।
ମୁଁ ଆଜି ଯିବି କାଲକାଟା।
ହଁ, ସୁଟ୍ କର, ସୁଟ୍ କରିକି ଆସ ଘରକୁ।
ହେଲା, ମୁଁ ଯାଉଛି କାଲକାଟା। ମୋର ସବୁ ପୁରେଇ ସାରିଲା ପ୍ୟାଣ୍ଟ ସାର୍ଟ ଆଉ ସବୁ।
ସେଥିପାଇଁ ଯିବ ନା, ତୋ କାମ କର ତୁ।
ଏଗୁଡ଼ା ସବୁ ଆଉ ଜିନିଷ ପତ୍ର ସବୁ ପୁରେଇବି।
କିଛି ପୁରେଇବା ଦରକାର ନାହିଁ, ତୋ କାମ ତୁ କର।
ବଡ଼ ବେଗରେ ପୁରେଇବି ଆଉ ସବୁ ଜିନିଷ ପତ୍ର।
କିଛି ଦରକାର ନାହିଁ, ତୋ କାମ ତୁ କର। ଏଗୁଡ଼ା ସବୁ ପୁରାପୁରି ବନ୍ଦ କର।
ଏଗୁଡ଼ା ସବୁ ପଶିବ, ଯିବ।
ତୋ କାମ ତୁ କର ଆଉ ଚୁପଚାପ ରହ।
ନାଇଁ, ମୁଁ ଯିବି ନା।
ଚୁପଚାପ ରହ, ମନା କରିଦେଲେ ମାନେ ମନା।
କାଲକାଟା ଯିବି। କାଲକାଟା ଟ୍ରେନ୍ ବୁକିଂ। ଆରେ ଟ୍ରେନ୍ ହେଇଯାଇଛି ଟ୍ରେନ୍।
ଚୁପଚାପ ସୁଟ୍ କରି ଘରକୁ
ଆରେ ଟ୍ରେନ୍ ବୁକ୍ କରିଦେଇଛି ମୁଁ, ଟ୍ରେନ୍ ଟିକେଟ୍ ବି ପଳେଇ ଯାଇଛି।
ସବୁ ମନା କରିହବ, ହେଲା କି?
ଟ୍ରେନ୍ ଟିକେଟ୍ ପଳେଇ ଯାଇଛି, ଟ୍ରେନ୍ ଟିକେଟ୍ ହେଇଯାଇଛି। ତୁ ଭାବୁଛୁ କଣ ମିଛରେ କି ନା କ'ଣ? ଟ୍ରେନ୍ ଟିକେଟ୍ ହେଇଯାଇଛି।
ମୁଁ ଯିବା କଥା ଯିବି ଆଜି।
ହଉ, ଟ୍ରେନ୍ ଟିକେଟ୍ ଇଏ କରିଦେବୁ, ରିଟର୍ନ ମାରିବୁ।
କ'ଣ ରିଟର୍ନ? ପଇସା ଗୁଡ଼ା କ୍ୟାନସଲ୍ ହେଇଯିବ, ଜାଣିପାରୁନି।
କ୍ୟାନସଲ୍ ହବ ପଇସା ତ।
ଏଇ ବ୍ୟାଗଟା ନେଇଯିବି, ଆର ବ୍ୟାଗଟା ନେବି। କ୍ୟାନସଲ୍।
କ୍ୟାନସଲ୍ ମାରିଦେବୁ।
ନାଇଁ, କ୍ୟାନସଲ୍ କରିହେବନି। ମୁଁ ଟୋଟା ପିନ୍ଧି ରେଡ଼ି ହେଇସାରିଲା ପରେ ମୁଁ ଯିବି ମୋର।
ସୁଟ୍ କରିବୁ, ଆସିବୁ, ସୁଟ୍ କରିବୁ, ଆସିବୁ।
ନାଇଁ, ମୁଁ ଯିବା କଥା ଯିବି।
ସୁଟ୍ କରିବୁ, ଆସିବୁ ଚୁପଚାପ, ସେ କ୍ୟାନସଲ୍ ରିଟର୍ନ ମାରିଦେବୁ।
ମୁଁ ଦେଖୁଛି କ'ଣ ରିଟର୍ନ ତ କରିହେବନି। ମୁଁ ଯାଉଛି ଷ୍ଟେସନକୁ, ମୁଁ ଯିବି। ଆଉ ଯଦି କ'ଣ ଟ୍ରେନ୍ କ'ଣ ହେବ କ'ଣ ନାହିଁ, ମୁଁ ତ ଜାଣିନି ପଡ଼ୁନି। ମୁଁ ଯିବା କଥା ଯିବି ଯାହା ବି ହେଲେ। ପୁରା ରେଡ଼ି ହେଇଗଲା, ଖରା ମାରିଲେ, ସୂର୍ଯ୍ୟ ଦେବତା ବାହାରିଲେ ଯିବାକୁ, ଘରକୁ ଯିବାକୁ ବସିଲେ। ତା ସହ ମୁଁ ପୁରା ରେଡ଼ି ତ ଯାଉଛି। ସିଂହ ହେଇକି ନେଇକି ଯିବି ସେ ଓମକୁ। ଓମକୁ ଫୋନ୍ କରିବାକୁ ପଡ଼ିବ, ଯେହେତୁ ମୁଁ କାଲକାଟା ଯିବି ନା ତ। ଆଉ ସେଥିପାଇଁ ଗାଡ଼ିରେ ପୁରା ପ୍ରସ୍ତୁତ ହେବ ଆଜି। ଘରେ ତ ହେଇଗଲା ନା, ଓମ୍ ସାଙ୍ଗରେ ପ୍ରାଙ୍କ କର। ମୁଁ ଓମ୍ ଚାଲିଯିବୁ, ମୋତେ ଏଇ ଯେଉଁ ଛାଡ଼ିକି ଆସିବୁ, ଟ୍ରେନ୍ ଟାଇମ୍ ହେଇଗଲାଣି, ଗାଡ଼ିଟା ଆଣି ଘରେ ଥୋଇ ଦେଇଯିବୁ। ଆଉ କାଲକାଟା ମୁଁ ଯାଉଛି। ସମସ୍ତଙ୍କୁ କାଲକାଟା କାଲକାଟା, ଆଉ କାଲକାଟାରେ ପୁରା ମାନେ ହେଲା। ଆଜି ସମସ୍ତଙ୍କ ସାଙ୍ଗେ ପ୍ରାଙ୍କ ହେବ। ମାମା ସାଙ୍ଗରେ ନା ଦେଖିଲେ ସିଏ ଫୋନ୍ କରିବ, ହେଲେ ଘରକୁ ବାହାରି ଫୋନ୍ କରିବ ସାଙ୍ଗେ ସାଙ୍ଗେ। ତାପରେ ଭିଡ଼ିଓ ଷ୍ଟେଟ୍ ତା ସାଙ୍ଗରେ ବି କରିବା। ବ୍ରିଜ୍ ଆପଣମାନେ ଦେଖିପାରୁଥିବେ, ଆମର ଯେଉଁ ଗୋରେଖନାଥ ଆଗ ସେ ଯେଉଁ ବ୍ରିଜ୍ ପାଖକୁ ପଳେଇ ଯାଇଛି। ତ ଏବେ ଟ୍ରେନ୍ ଟାଇମ୍ ଅଛି। ଏବେ ଟାଇମ୍ ହେଇଗଲା କେଇଟା କହିଲେ ଆପଣମାନଙ୍କୁ କହିଦେଉଛି, 5ଟା 8 ହେଇଗଲା। ତ 6ଟାରେ ଅଛି ଟ୍ରେନ୍। ମୁଁ ତାଙ୍କୁ କହିଛି 6ଟାରେ। ତ ତାକୁ ନେଇକି ପଳେଇ ଆସିଛି। କାହାକୁ ନା ଓମକୁ। ଓମ୍ ବହୁତ ଦୂରରେ ଅଛି ମୋ ଠାରୁ, ସେ ଫୋନ୍ରେ କଥା ହେଉଛି। ଆକ୍ଚୁଆଲି ତାକୁ କହିଛି, ତାକୁ କହିନି କିଛି ଏପର୍ଯ୍ୟନ୍ତ। ତାକୁ ପୁରା ଘିନି ପଳେଇ ଆସିଛି। ତାର ରିଆକ୍ସନ୍ଟା କ'ଣ ହେଉଛି ଆପଣମାନେ ବି ଦେଖିବେ। କେଉଁଥିରେ କହିଲେ କ୍ୟାମେରା ମାଧ୍ୟମରେ ଦେଖିବା ତାର ସତରେ ସିଏ ମୋତେ ଭଲ ପାଉଛି କି ମିଛରେ ଭଲ ପାଉଛି। ଏମିତି ଯାଉଛି ତ ଦେଖିବା ଆଜି ତାର ରିଆକ୍ସନ୍ଟା ବି ନେବା। ପ୍ରକୃତ ମୁଁ ଛାଡ଼ିକି ପଳେଇଲେ ତା ମନ ଦୁଃଖ ହେବ କି ନାହିଁ ହେଲା, ତାର ବି ରିଆକ୍ସନ୍ଟା ନେବା ଆଜି। ସମସ୍ତଙ୍କ ଉପରେ ରିଆକ୍ସନ୍ ନେଇକି ମୁଁ ପୁରା ରେଡ଼ି ହେଇକି ଆସିଛି ହେଲା, ପ୍ରସ୍ତୁତ ହେଇ ପୁରା ଦେଖିପାରୁଥିବେ। ନୂଆ ଫୁଆ ସାର୍ଟ ଫାର୍ଟ ପିନ୍ଧି, ନୂଆ ସାର୍ଟ ଆଜି କିଣି ପିନ୍ଧି ପୁରା ଆସିଛି। ପୁରା ବ୍ୟାଗ୍ ଫ୍ୟାଗ୍ ପକେଇ ଆପଣମାନେ ଦେଖିଥିବେ ତ ବ୍ୟାଗ୍ ଫ୍ୟାଗ୍ ପକେଇ ଆସିଛି। ଘରୁ ବି ଦୁଇଥର ଫୋନ୍ ଆଇଲାଣି, ସତରେ କୁଆଡ଼େ ଯାଇଛି କହ। ମୁଁ ଆକ୍ଚୁଆଲି କହିନି। ତ ଚାଲନ୍ତୁ ପୁରା ଦେଖିବା, ଷ୍ଟେଟୁ ନେଇ ରୁହନ୍ତୁ, ପୁରା ଦେଖିବା ଏବେ ତାର ରିଆକ୍ସନ୍ଟା କ'ଣ। ତ ଆମ ଗୋରେଖନାଥ ଆଗରେ ଷ୍ଟେସନରେ ଅଛି, ସେଠୁ ଟ୍ରେନ୍ ଯାଏ ଡାଇରେକ୍ଟ କେଉଁଠିକି ନା କାଲକାଟାରେ ଯାଏ ହେଲା। ତ ଚାଲନ୍ତୁ ଭିଡ଼ିଓରେ ଷ୍ଟେଟୁ ନେଇ ରୁହନ୍ତୁ, ଦେଖିବା ତା ରିଆକ୍ସନ୍ଟା କ'ଣ। କ୍ୟାମେରା ବୁଲଉଛି। ଆରେ ଏଇ ଯେଉଁ ଗୋରେଖନାଥ ପାଖରେ ଯେଉଁ ମୁଁ ଛାଡ଼ିଦେବୁ ଟିକେ ଷ୍ଟେସନ ପାଖରେ। ଆଉ ରିଲ୍ କରିବାକୁ କୁଆଡ଼େ ଯିବା?
ରିଲ୍ କରିବାକୁ ଯିବା ଟି? ଆଉ ରିଲ୍ କରିବାକୁ ଯିବା ହେଲେ ତୁ ମତେ କହି ଯାଉଥିଲୁ।
ମୁଁ କାଲକାଟା ଯିବି, ଟିକେଟ୍ କରିଦେଇ ଟ୍ରେନ୍ ଟିକେଟ୍, ଜାଣିନୁ କି? ଜବ୍ ହେଇଯାଇଛି ଗୋଟେ।
ସେଇଥିପାଇଁ ବ୍ୟାଗ୍ ଫ୍ୟାଗ୍ ପକେଇକି ପଳେଇ।
ହଁ, ସେଇଥିପାଇଁ ନୂଆ ସାର୍ଟ ପିନ୍ଧିକି ଆସିଛି ମୁଁ। ଏ ସାର୍ଟ କୋଉଦିନ ପିନ୍ଧି ଦେଖିଛୁ?
ମାନେ ଏମିତି ଅଧାରେ ମତେ ଛାଡ଼ିକି ପଳେଇବୁ? କଣ କହୁଥିଲୁ ଟିକେ ରହିବୁ ବୋଲି, ଆହୁରି କେତେ ଦିନ ରହିବୁ, ମୋ ସାଙ୍ଗେ ସାଙ୍ଗେ ପଳେଇବୁ ଟିକେଟ୍ କରିକି।
ମୁଁ ଟିକେଟ୍ ହିଁ କରିଦେଇଛି, ମାନେ ହଠାତ୍ ଜବ୍ଟା ଆଇଲା, ନହେଲେ ତତେ କହିନଥାନ୍ତି।
ପଳେଇବୁ ସାଢ଼େ ଭିଡ଼ିଓ କରିବୁ, ଆଡ଼େ କିଏ କ'ଣ ହବ?
ସାଢ଼େ ଭିଡ଼ିଓ ଫିଡ଼ିଓ ବନେଇବି କି ନାହିଁ ମୋର ସ୍ଥିରତା ନାହିଁ। ଭିଡ଼ିଓ ଫିଡ଼ିଓ ବନ୍ଦ କରିଦେବି ନହେଲେ ଭାବୁଛି।
ଯା ନା, ରହି।
ତାପରେ ଗାଡ଼ିଟା ତୁ ନେଇକି ଦେଇଦେବୁ ଘରେ, କହିଦେଇଛି ହେଲା।
ନାଇଁ,
ହେଲମେଟ୍ ଦୁଇଟା ଗାଡ଼ିରେ ନେଇ ଦେଇଦେବୁ।
ନାଇଁ, ରହିଯା।
ଆଁ?
ନାଇଁ।
କ'ଣ କହୁଛୁ? ମୁଁ ଟିକେଟ୍ ଅଲରେଡ଼ି କରିଦେଇଛି, ଟିକେଟ୍ ଟାଇମ୍ ଅଛି 6ଟାରେ। ସେଇଥିପାଇଁ ତୋତେ ଶୋଇଥିଲୁ, ତୋତେ ଉଠେଇକି ଆଣିକି ଆଇଲି। ମୁଁ କହିଲି ଭିଡ଼ିଓ ନାଁରେ କହିଲେ।
ମତେ ଯଦି କହିକି ଆଇଥାନ୍ତୁ, ମୁଁ ଯିବି ଟୋଟାଲି ଆସିନଥାନ୍ତି।
ଆରେ ମୁଁ ତ ସେଇଥିପାଇଁ ତୋତେ କହିଲିନି, ତୁ ମନ ଦୁଃଖ କରିବୁ ବୋଲି ମୁଁ ତୋତେ କହିଲିନି।
ଆଉ ଇଏ ବେଳା ମିଛ କଥା କହିକି ପଳେଇ ଯାଉଛୁ କାହିଁକି?
ଆରେ ମୁଁ ତୋତେ କହିଲି, ମୁଁ କହିଲି ମନ ଦୁଃଖ କରିବ, ସାଙ୍ଗଟା ମୋର ମନ ଦୁଃଖ କରିବ, ଭାଇଟା ମୋର ମନ ଦୁଃଖ କରିବ।
ଜବ୍ କରିବା ନିହାତି ଇମ୍ପୋର୍ଟାଣ୍ଟ।
ଆଉ ଯିବା, ପରିସ୍ଥିତି ଖରାପ ପଡ଼ିଗଲାଣି, ଜାଣିଛୁ ତ। ୟୁଟ୍ୟୁବ୍ ପେମେଣ୍ଟ ଫେମେଣ୍ଟ କିଛି ଆସୁନି। ୟୁଟ୍ୟୁବ୍ କେଉଁ ଭଳିଆ ଷ୍ଟେଜ୍ରେ ଅଛି ମୁଁ, ଲୋକମାନେ କେଉଁ ଭଳିଆ ଭଲ ପାଇବା ଦେଉଛନ୍ତି ତୁ ତ ନିଜେ ଜାଣିଛୁ। ଆଉ ମୁଁ କ'ଣ କରିବି କହୁନୁ?
ନାଇଁ, ଯା।
ଟିକେଟ୍ ହିଁ ଅଲରେଡ଼ି କରିଦେଇଛି।
ଟିକେଟ୍ କ୍ୟାନସଲ୍ କର।
ଗୋରେଖନାଥ ଷ୍ଟେସନ ନେଇ, ଏବେ ଯେଉଁ ଷ୍ଟେସନ ଯାଇନି ଆମର 6ଟାରେ ନେଇକି 6ଟାରେ ସେଇପଟରେ ହିଁ ଯିବା।
କ୍ୟାନସଲ୍ କର, କ୍ୟାନସଲ୍ କର। କ୍ୟାନସଲ୍ କର।
କ୍ୟାନସଲ୍ କରିଦେବି? ମୁଣ୍ଡ ଖରାପ ନା?
ଆଉ ସେ ରିଟର୍ନ ପଳେଇ ଆସିବ ପଇସା।
ନାଇଁ, ରିଟର୍ନ ଆସିବା ଦରକାର ନାହିଁ। ପଇସା ପଛେ, ପଇସାଟା ନାହିଁ ସେଟା, ଜବ୍ଟା ମେନ୍। ଜାଣିଛୁ ଜବ୍ଟା ଇମ୍ପୋର୍ଟାଣ୍ଟ କେତେ ଜାଣିଛୁ ତୁ?
ଯା ନା, ଆଉ କିଛି ଦିନ ହେଲେ ଯିବୁ କୁଆଡ଼େ।
ହଁ, ନାଇଁ, ତୁ ମନ ଦୁଃଖ କରନା। କ'ଣ କରେ, ମୁଁ ଆସିବି ଫେରେ। ଫେରେ ଆର ବର୍ଷ ଆସିବି।
ଯିଏ ବାହାରକୁ ଯାଉଛି, ଯିଏ 6 ମାସ 2 ମାସ ବର୍ଷ ପରେ ଆସୁଛି।
ଆରେ ବର୍ଷେ ପରେ ଆସିବି ଯାଇ।
ସେଇ କଥା ବା।
ବର୍ଷେ ପରେ ହିଁ ଆସିବି।
ନା, ତୁ ଏଇ ଓଡ଼ିଶାରେ କୋଉଠି ଦେଖ ନା।
ନାଇଁ, ଆମେ ଯିବିନି। ନାଇଁ, ପଳେଇ ଆସିଛି, ଜବ୍ଟା କ'ଣ କ୍ୟାନସଲ୍ କରିବ କହୁନୁ? ବହୁତ ଦିନ ଭଲ ପାଇବା ଆମର, ଯାହା ବି ହେଲେ ଭଲ ପାଇବା ରହିବ। ମୁଁ ଫୋନ୍ରେ କଥା ହେବି, ଆଉ କ'ଣ ଭିଡ଼ିଓ କଲ୍ କଥା ହେବା, ଫୋନ୍ରେ କଥା ହେବା।
ତୁ ଯା ନା, ଭିଡ଼ିଓ କରନା।
ହଁ, ନାଇଁ, ତୁ ବ, ମୁଁ ଯାଉଛି ସେଠି ଯେଉଁ ଆସେ ଟିକେ ସେପଟୁ ଦୋକାନରୁ ଆଣିକି ଆଉ ଜିନିଷ କିଛି ନେଇକି ପଳେଇବା।
ନାଇଁ, ଯା।
ଆଁ?
ନାଇଁ।
ମୁଁ ଖାଲି ସେପଟରୁ ଆସୁଛି। ହଁ, ମୁଁ ଯାଉଛି ଖାଲି ସେପଟରୁ।
ତୁ ପଳେଇବୁ ସିଆଡ଼େ।
ଆରେ ନାଇଁ, ମୁଁ ଆସିବି ସେପଟୁ। ଦେଖୁଥିବେ ସେ କେଉଁ ଭଳିଆ ବସିଲାଣି ସେଠି ମନ ଦୁଃଖ କରି। ଆକ୍ଚୁଆଲି ଗାଇସ୍, ତାର ମୋର ଯେଉଁ ଭଲ ପାଇବାଟା ବହୁତ ଭଲ ପାଇବା, ଆଉ ସେ ମୋତେ ବହୁତ ଭଲ ପାଏ। ଯାହା କିଛି ହେଇଗଲେ ସେ ପଳେଇ ଆସିବ ମୋ ସାଙ୍ଗରେ। ଯେତେବେଳେ ମୁଁ ଫୋନ୍ କରେ, ଯାହା କରେ, ସେ ଆସେ, ଏନି ଟାଇମ୍ ମୋ ପାଖରେ ପହଞ୍ଚେ। ଆଉ ବହୁତ ଭଲ ପାଇବା ତାର ମୋ ଉପରେ।
ସେପଟରେ ସେ ବସିଛି, ଦେଖୁଥିବେ କେଉଁ ଭଳିଆ ମନ ଦୁଃଖ କରି ବସିଛି ହେଲା। ତାକୁ ମୁଁ କହିନି, ତାକୁ ଆଉ ଟିକେ କନ୍ଦେଇବାର ମୋତେ ଭଲ ଲାଗେନି। ଯେହେତୁ ଓମ୍ ବ୍ଲଗ୍ ଚ୍ୟାନେଲକୁ ଆପଣ ଟିକେ ସବସ୍କ୍ରାଇବ୍ କରନ୍ତୁ, ବହୁତ ସାରା ସପୋର୍ଟ କରନ୍ତୁ। ଆଉ ତାକୁ ହେଲେ ଯାଇ ବୁଝେଇଦେବା ହେଲା। ସେ ବହୁତ ମନ ଦୁଃଖ କରି ବସିଛି। ଆରେ ଆଉ ଯିବା, ରିଲ୍ କରିବା ବା।
ତାହେଲେ।
ରିଲ୍ କରିବାକୁ ଯିବା।
ଲେଟ୍ ହେଇଯିବ କାଳେ।
ନାଇଁ, ରିଲ୍ କରିବା। ଆବେ, ତୋ ସାଙ୍ଗରେ ଗୋଟେ ପ୍ରାଙ୍କ ହଉଥିଲା ବେ।
ତୁ ଯିବୁନି?
ଆରେ ନା ବେ, ସତରେ ମୁଁ ତତେ କୁଆଡ଼େ ଛାଡ଼ିବି? ଟୋଟାଲି ମୁଁ ବ୍ଲଗ୍ କରିବି, ଏଇଠି ରହିବି, ଗାଁରେ ରହି ବ୍ଲଗ୍ କରିବି ଭାଇ। ଯିଏ ଯୁଆଡ଼େ ଭାଇ, ଚାକିରି ନହେଲେ ବି ଭାଇ ଗାଁରେ ରହିବି, ଫାଇନାଲ୍ କଥା। ଆଉ ଆପଣମାନେ ସପୋର୍ଟ କରନ୍ତୁ, ଆହୁରି ସାରା ଭଲ ପାଇବା ଦିଅନ୍ତୁ, ଆହୁରି ସପୋର୍ଟ କରନ୍ତୁ, ଆହୁରି ଉପରକୁ ଯାଏ, ଆହୁରି ଭଲ ଭଲ ଭିଡ଼ିଓ ବନେଇବି। ଆଉ ଆପଣମାନେ ଯେଉଁ ଭଳିଆ ଭାବି ନଥିବେ ସେଇଭଳିଆ କଣ୍ଟେଣ୍ଟ ବନେଇବି। ତ ଦେଖୁଥିବେ କେଉଁ ଭଳିଆ ସେ ମୋତେ ଭଲ ପାଏ, ମନ ଦୁଃଖ କରି ବସିଥିଲା। ତ ଏବେ ଶୁଣିକି ବହୁତ ହସିଲା। ସତରେ ମୁଁ ଯାଉନି ଛାଡ଼ିକି କୁଆଡ଼େ, ମୁଁ ଏଇଠି ରହିବି, ଭିଡ଼ିଓ କରିବି। ଯଦି ଏଇ ଭିଡ଼ିଓଟା ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ଏବେ ପଳେଇ ଆସିବ ବ୍ଲଗ୍କୁ। ତାପରେ ଆଜି କ୍ୟାନସେଲ୍ ହେଇଗଲା ସାଲେପୁର ଯିବା, ଆଜି ଯିବାର ନାହିଁ। ତ କାଲି ଆଡ଼ୁ କେଉଁଠି ସୁଟ୍ ହେବ ମୁଁ ବି ଜାଣିନି, ଫୋନ୍ ଆଇଲେ ଯିବା। ତ ରହୁଛି, ବାଏ, ଜୟ ଜଗନ୍ନାଥ।